ପରିସରରେ ଆଜି ବିଜେଡିର ରକ୍ତଦାନ ଶିବିର ଅନୁଷ୍ଠିତ। 112ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଗତ ଟାଉନ ହଲ୍ ପରିସରରେ ଆଜି ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ମାସେ ବ୍ୟାପୀ ବିଜେଡି ଦଳ ରାଜ୍ୟରେ ଆୟୋଜନ କରି ଆସୁଛି ପଦଯାତ୍ରା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସ୍ଥାନେ ସ୍ଥାନେ ଆୟୋଜିତ ହେଉଛି ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ରକ୍ତ ଅଭାବରୁ ଯେପରି କାହାରି ଅସୁବିଧା ନ ହୁଏ, ସେଥିପାଇଁ ଦଳ ପକ୍ଷରୁ ଆୟୋଜିତ ହୋଇ ଆସୁଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ପାଇଁ ଆଗକୁ ଆସିଛନ୍ତି ସହରର ଯୁବଗୋଷ୍ଠୀ ଓ ଛାତ୍ର ଓ ମହିଳା। ଖବର ନେବା ସମୟ ମଧ୍ୟରେ 112 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ରକ୍ତଦାନ ପାଇଁ ଆଗ୍ରହୀ ଯୁବକ ଅପେକ୍ଷାରେ ରହିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଗଜପତି ଜିଲ୍ଲା ବିଜେଡି ସଭାପତି, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ପାରଳାଖେମୁଣ୍ଡି ରାଜକୁମାରୀ କଲ୍ୟାଣୀ ଗଜପତି, ଏସ୍ଡିସି ଚେୟାରମ୍ୟାନ୍ ମରିୟମ ରହିତ, ପାରଳାଖେମୁଣ୍ଡି ପୌର ପରିଷଦ ଉପାଧ୍ୟକ୍ଷା ଲେଙ୍କା ମଧୁ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବାଲରାଜୁ, ବରିଷ୍ଠ ନେତା ବସନ୍ତ ଦାସ, ଲକ୍ଷ୍ମୀକାନ୍ତ ପରିଚା ପ୍ରମୁଖଙ୍କ ସହ ସମସ୍ତ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ।